ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାବେ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଆସିଲା ପୁଣି ଶ୍ରୀମନ୍ଦିର ଦର୍ଶନକୁ ନେଇ ବହୁତ ବଡ଼ ଖବର। ରାତ୍ରିକାଳୀନ କର୍ଫ୍ୟୁ ପାଇଁ ଶ୍ରୀମନ୍ଦିର ରାତି 8ଟାରୁ ଭକ୍ତଙ୍କ ଦର୍ଶନ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇ ଆରକ୍ଷୀ ଅଧିକାରୀ ଡକ୍ଟର କେ ବିଶ୍ୱାଲ ସିଂ କହିଛନ୍ତି, ଯେହେତୁ ଶନିବାରଠାରୁ ରାତ୍ରିକାଳୀନ କର୍ଫ୍ୟୁ ଲଗାଯାଇଛି, ସେହି ଦୃଷ୍ଟିକୁ ରାତି 8ଟାରୁ 9ଟା ଭିତରେ ଶ୍ରୀମନ୍ଦିର ଭିତରେ ଥିବା ଭକ୍ତଙ୍କୁ ବାହାର କରିବାକୁ ନିଷ୍ପତ୍ତି ନିଆଯାଇଛି। ସେହିଭଳି ରାତି 8ଟାରୁ ଭକ୍ତଙ୍କ ଶ୍ରୀମନ୍ଦିର ପ୍ରବେଶକୁ ରୋକ ଲଗାଯିବ। ତେବେ ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି ଏସ୍ଓପି ଯେଭଳି କଡ଼ାକଡ଼ି ପାଳନ ହେବ ସେ ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ମାସ୍କ ଯାଞ୍ଚ ବି କଡ଼ାକଡ଼ି କରାଯାଇଛି। ତେବେ ସୂଚନାଯୋଗ୍ୟ ଯେ ଆସନ୍ତା 19 ତାରିଖରୁ ଶ୍ରୀମନ୍ଦିର ପ୍ରଶାସନ ଭକ୍ତଙ୍କ ଦର୍ଶନ ଉପରେ କଟକଣା ଲଗାଯାଇଛି, ଯାହାକି ବାହାର ରାଜ୍ୟରୁ ଭକ୍ତଙ୍କ ପାଇଁ ମହାମାରୀ ନେଗେଟିଭ୍ ରିପୋର୍ଟ, RT-PCR କିମ୍ବା ମହାମାରୀର ଦୁଇଟି ଯାକ ଡୋଜ୍ ନେବାର ପ୍ରମାଣପତ୍ର ଦେଖାଇବା ବାଧ୍ୟତାମୂଳକ କରାଯାଇଛି। ନମ୍ବର 2, ମହାମାରୀ କଟକଣା ପାଇଁ ବସ୍ରେ ଯାତ୍ରୀ ସଂଖ୍ୟା ହ୍ରାସ। ମହାମାରୀ ପ୍ରଥମ ଲହରୀ ଶେଷ ହୋଇ ଦ୍ୱିତୀୟ ଲହରୀ ପୁଣି ରାଜ୍ୟରେ ଆରମ୍ଭ ହେଲାଣି। ତେବେ ମାତ୍ର ଏପର୍ଯ୍ୟନ୍ତ ସବୁ ବସ୍ ରାଜ୍ୟରେ ଚଳାଚଳ ହୋଇପାରୁନାହିଁ ଏବଂ 80% ବସ୍ ବର୍ତ୍ତମାନ ରାଜ୍ୟରେ ଚଲୁଥିବା ବେଳେ ସରକାର ପୁଣି ମହାମାରୀ କଟକଣା ଆଣିଛନ୍ତି, ଯାହାକି ଗତ 10 ତାରିଖରୁ ଛତିଶଗଡ଼ରୁ ବସ୍ ଚଳାଚଳ ବନ୍ଦ ହୋଇଥିବା ବେଳେ ଆଗାମୀ 19 ତାରିଖରୁ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ବିହାର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ପ୍ରମୁଖ ବସ୍କୁ ବସ୍ ଯାତାୟାତ କରିପାରିବେ ନାହିଁ ବୋଲି ସରକାର ମାର୍ଗଦର୍ଶିକା ଜାରି କରିଛନ୍ତି। ଏବଂ ଗୋଟିଏ ପଟେ ବସ୍ ମାଲିକମାନେ ଗତ ବର୍ଷର ଆର୍ଥିକ କ୍ଷତିର ଭରଣା କରିନଥିବା ବେଳେ ସରକାରଙ୍କ ନୂଆ ନିୟମ ବ୍ୟବସାୟୀଙ୍କୁ ପୁରା ଉଜାଡ଼ି ଦେଇଛି ବସିଛି ବୋଲି ଓଡ଼ିଶା ବସ୍ ମାଲିକ ସଂଘ ପକ୍ଷରୁ କୁହାଯାଇଛି। ଏହା ସହିତ 10ଟି ଜିଲ୍ଲାରେ ସପ୍ତାହାନ୍ତ ଲକଡାଉନ୍ ସାଙ୍ଗକୁ ପ୍ରତିଦିନ ସନ୍ଧ୍ୟା 6ଟାରୁ ସକାଳ 5ଟା ଏବଂ ଅନ୍ୟ ସମସ୍ତ ଜିଲ୍ଲାରେ ରାତ୍ରିକାଳୀନ କର୍ଫ୍ୟୁ ବସ୍ ଚଳାଚଳକୁ ବାଧାପ୍ରାପ୍ତ ହୋଇଥିବା କହିଛନ୍ତି। ନମ୍ବର 3, ସାରା ରାଜ୍ୟରେ ରାତ୍ରି କର୍ଫ୍ୟୁ, ଆଇନ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କଡ଼ା କଠୋର ହେବ ପୋଲିସ। ମହାମାରୀ ସଂକ୍ରମିତକୁ ରୋକିବା ଲାଗି ସାରା ରାଜ୍ୟରେ ଶନିବାର ରାତିରୁ ଆରମ୍ଭ ହୋଇଯାଇଛି ନାଇଟ୍ କର୍ଫ୍ୟୁ। ତେବେ ଛକ ଛକରେ ଚାଲିଛି ପୋଲିସ ଚେକିଂ ଏବଂ ଆଇନ ଉଲ୍ଲଂଘନକାରୀଙ୍କ ବିରୋଧରେ ଆରମ୍ଭ ହୋଇଯାଇଛି କାର୍ଯ୍ୟାନୁଷ୍ଠାନ। ତେବେ ଜରୁରୀ ସେବାକୁ ବାଦ ଦେଇ ଯେଉଁମାନେ ବାହାରକୁ ବୁଲିବାକୁ ଯାଉଛନ୍ତି କିମ୍ବା ବାହାରୁଛନ୍ତି, ସେମାନଙ୍କ ବିରୋଧରେ ପୋଲିସ କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ବୋଲି ଚେତାଇ ଦେଇଛି। ସେହିପରି ଦ୍ୱୈତ ନଗରୀ ଭୁବନେଶ୍ୱର ଏବଂ କଟକରେ ଅଧିକ କଠୋର ହୋଇଛି ପୋଲିସ, ଯାହାକି ନାଇଟ୍ କର୍ଫ୍ୟୁ ସମୟରେ 144 ଧାରା ମଧ୍ୟ ଲଗାଯାଇଛି, ଯାହାକି କୌଣସି ସ୍ଥାନରେ 5ରୁ ଅଧିକ ଲୋକ ଏକାଠି ହେଲେ ପୋଲିସ ଧରିବ ଏବଂ ଯେଉଁମାନେ ଆଇନ ଉଲ୍ଲଂଘନ କରିବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଏହି ସୂଚନା ପ୍ରଦାନ କରିଛନ୍ତି। ନମ୍ବର 4, ଦେଶରେ ମହାମାରୀ ସ୍ଥିତିର ସମୀକ୍ଷା ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଦେଶରେ ମହାମାରୀର ଦ୍ୱିତୀୟ ଲହରୀ ଦିନକୁ ଦିନ ଅଣାୟତ୍ତ ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ଥିତିର ସମୀକ୍ଷା କରିଛନ୍ତି। ତେବେ ଟିକାକରଣ, ଔଷଧ ଏବଂ ଅକ୍ସିଜେନ୍ ଯୋଗାଣ ନେଇ ମଧ୍ୟ ବିଭିନ୍ନ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଟେଷ୍ଟିଂ, ଟ୍ରେସିଂ ଏବଂ ଟ୍ରିଟମେଣ୍ଟର କୌଣସି ବିକଳ୍ପ ନଥିବାରୁ ଏହା ଉପରେ ସେ ଜୋର ଦେଇଛନ୍ତି ଏବଂ ବିଭିନ୍ନ ରାଜ୍ୟରେ ଟିକା ଅଭାବ, ଟିକାକରଣରେ ବାଧା ଉପୁଜୁଥିବା ଅଭିଯୋଗ ଭିତରେ ଦେଶରେ ମିଳୁଥିବା ଟିକାକରଣ ସ୍ଥିତିର ସମୀକ୍ଷା କରିଛନ୍ତି ମୋଦି, ଯାହାକି ପୁରା ସାମର୍ଥ୍ୟ ଲଗାଇ ମହାମାରୀ ଟିକା ଉତ୍ପାଦନ କରିବା ପାଇଁ ସେ ଅପିଲ କରିଛନ୍ତି। ସେପରି ମେଡ଼ିକାଲ ଅକ୍ସିଜେନ୍ ଉତ୍ପାଦନ ବଢ଼ାଇବା ସହ ନୂଆ ପ୍ଲାଣ୍ଟ ବସାଇବା କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ନମ୍ବର 5, ଆସିଲା ପୁଣି ରେଳ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଯାତ୍ରୀଗଣ କୃପା କରି ଧ୍ୟାନ ଦିଅନ୍ତୁ। ତେବେ ଦେଶରେ ବଢ଼ୁଥିବା ମହାମାରୀ ସଂକ୍ରମିତକୁ ଦୃଷ୍ଟିରେ ରଖି କଟକଣାକୁ କଡ଼ାକଡ଼ି କରିଛି ରେଳ ବିଭାଗ। ତେବେ ଆପଣ ରେଳରେ ଯାତ୍ରା କରିବା ସମୟରେ କିମ୍ବା ପ୍ଲାଟଫର୍ମ ଭିତରେ ଯଦି ବିନା ମାସ୍କରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କୁ 500 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ଏବଂ ଅନ୍ୟପଟେ ବଢ଼ୁଥିବା ମହାମାରୀ ସଂକ୍ରମିତ ମଧ୍ୟରେ ରେଳ ଚଳାଚଳକୁ ନେଇ ରେଳ ବିଭାଗ ତାର ବୟାନ ଜାରି କରିଥିଲା, ଯାହାକି ରେଳ ବୋର୍ଡର ଅଧ୍ୟକ୍ଷ ସୁନୀତ ଶର୍ମା କହିଥିଲେ କି ଏପର୍ଯ୍ୟନ୍ତ କୌଣସି ରାଜ୍ୟକୁ ରେଳ ସେବା ବନ୍ଦ କରିବା ନେଇ କିଛି ଯୋଜନା ହୋଇନାହିଁ। ସେପଟେ ଯେଉଁ ରାଜ୍ୟ ସରକାର ଚାହିଁବେ ସେ ଯେକୌଣସି ଷ୍ଟେସନରେ ଯାତ୍ରୀମାନଙ୍କର ମହାମାରୀ ଟେଷ୍ଟ କରିପାରିବେ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 6, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ରାଜ୍ୟକୁ ପୁଣି ଥରେ ତାତି ଫେରିବ ଏବଂ ପୁଣି ଥରେ ରାଜସ୍ଥାନୀ ପଶ୍ଚିମା ପବନ ବିନା ବାଧାରେ ରାଜ୍ୟକୁ ବହିବା ଆରମ୍ଭ ହେବ। ତେବେ ଆସନ୍ତା 3 ଦିନ ଯାଏଁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପାରଦ ସ୍ୱାଭାବିକଠାରୁ 4 ଡିଗ୍ରୀ ଯାଏଁ ଅଧିକ ରହିବ। ତେବେ ଗତ 2 ଦିନ ହେଲା 40 ଡିଗ୍ରୀ ତଳକୁ ଖସିଥିବା ତାପମାତ୍ରା ପୁଣି ଥରେ 42 ଛୁଇଁବ। ଏଥିମଧ୍ୟରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହିଥିବା ବେଳେ ଏନେଇ ଭୁବନେଶ୍ୱର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସେହି ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ, ମୟୂରଭଞ୍ଜରେ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ବହିବା ସହ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ନମ୍ବର 7, ଆସିଲା ପୁଣି ରୁକୁଣା ରଥଯାତ୍ରାକୁ ନେଇ ବହୁତ ବଡ଼ ଖବର। ମହାମାରୀ ସଂକ୍ରମିତକୁ ଦୃଷ୍ଟିରେ ରଖି ରୁକୁଣା ରଥଯାତ୍ରାରେ ଶ୍ରଦ୍ଧାଳୁଙ୍କୁ ବାରଣ କରାଯାଇଛି ଏବଂ ରଥଯାତ୍ରା ପାଇଁ ରଥ ଖୋଲାରୁ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ 144 ଧାରା ଜାରି କରାଯିବ। ତେବେ ଅପ୍ରେଲ 20 ତାରିଖରୁ 24 ତାରିଖ ମଧ୍ୟରେ 144 ଧାରା ବଳବତ୍ତର ରହିବ ବୋଲି ଡିସିପି ନିର୍ଦ୍ଦେଶ ଦେଇଛନ୍ତି ଏବଂ ରଥଯାତ୍ରା ନେଇ ସିପିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ତେବେ ସୂଚନାଯୋଗ୍ୟ ଯେ ରୁଗୁଣା ରଥଯାତ୍ରା ଲିଙ୍ଗରାଜଙ୍କ ଏକ ପ୍ରମୁଖ ବାର୍ଷିକ ଉତ୍ସବ, ଯାହା ଓଡ଼ିଶାରେ ଭୁବନେଶ୍ୱରଠାରେ ଲିଙ୍ଗରାଜ ମନ୍ଦିରରେ ପାଳନ କରାଯାଇଥାଏ। ଏହା ପୁରୀର ରଥଯାତ୍ରା ଠାରୁ ମଧ୍ୟ ଅଧିକ ପୁରୁଣା ଯାତ୍ରା। ତେବେ ପୌରାଣିକ କିମ୍ବଦନ୍ତୀ ଅନୁସାରେ ରାମଚନ୍ଦ୍ର ରାବଣକୁ ହତ୍ୟା କରି ସୀତାକୁ ଉଦ୍ଧାର କରିଥିଲା ଏବଂ ରାବଣ ବ୍ରାହ୍ମଣ ହୋଇଥିବାରୁ ରାମଚନ୍ଦ୍ରଙ୍କୁ ବ୍ରାହ୍ମଣ ହତ୍ୟା ଦୋଷୀ ଲାଗିଲା। ନମ୍ବର 8। ରାଜ୍ୟରେ ପୁଣି ବଢ଼ିଲା ରେକର୍ଡ ସଂଖ୍ୟକ ମହାମାରୀ ସଂକ୍ରମିତ ସଂଖ୍ୟା। ରାଜ୍ୟରେ ବଢ଼ିବାରେ ଲାଗିଛି ମହାମାରୀ ସଂକ୍ରମିତ ସଂଖ୍ୟା। ତେବେ ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତ ସଂଖ୍ୟା ଧୀରେ ଧୀରେ ଏବେ ବୃଦ୍ଧି ପାଇବାରେ ଲାଗିଛି, ଯାହାକି ଗତ 24 ଘଣ୍ଟା ମଧ୍ୟରେ ପୁଣି 3664 ଜଣ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ତେବେ ଏହାକୁ ମିଶି ରାଜ୍ୟରେ ମୋଟ ସଂକ୍ରମିତ ସଂଖ୍ୟା 3,68,258ରେ ପହଞ୍ଚିଛି ଏବଂ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 2127 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 1537 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାର 59 ଜଣ ରହିଥିବା ବେଳେ ବାଲେଶ୍ୱର ଜିଲ୍ଲାରୁ 39 ଜଣ ରହିଛନ୍ତି। ସେହିପରି ବରଗଡ଼ ଜିଲ୍ଲାରୁ 210 ଜଣ, ଭଦ୍ରକରୁ 27 ଜଣ, ବଲାଙ୍ଗୀରରୁ 79 ଜଣ, ବୌଦ୍ଧ ଜିଲ୍ଲାରୁ 6 ଜଣ, କଟକରୁ 189 ଜଣ, ଦେବଗଡ଼ ଜିଲ୍ଲାରୁ 30 ଜଣ, ଢେଙ୍କାନାଳରୁ 47 ଜଣ ରହିଛନ୍ତି। ସେହିପରି ଗଜପତି ଜିଲ୍ଲାରୁ 63 ଜଣ, ଗଞ୍ଜାମରୁ 67 ଜଣ, ଜଗତସିଂହପୁର ଜିଲ୍ଲାରୁ 68 ଜଣ, ଯାଜପୁର ଜିଲ୍ଲାରୁ 58 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ 183 ଜଣ, କଳାହାଣ୍ଡି ଜିଲ୍ଲାରୁ 324 ଜଣ, କନ୍ଧମାଳ ଜିଲ୍ଲାରୁ 16 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବଂ ତା ସହିତ କେନ୍ଦ୍ରାପଡ଼ା ଜିଲ୍ଲାରୁ 29 ଜଣ ରହିଥିବା ବେଳେ କେନ୍ଦୁଝର ଜିଲ୍ଲାରୁ 56 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 704 ଜଣ, କୋରାପୁଟ ଜିଲ୍ଲାରୁ 39 ଜଣ, ମାଲକାନଗିରି ଜିଲ୍ଲାରୁ 4 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 119 ଜଣ, ନବରଙ୍ଗପୁର ଜିଲ୍ଲାରୁ 81 ଜଣ, ନୟାଗଡ଼ ଜିଲ୍ଲାରୁ 28 ଜଣ, ନୂଆପଡ଼ା ଜିଲ୍ଲାରୁ 221 ଜଣ, ପୁରୀ ଜିଲ୍ଲାରୁ 143 ଜଣ, ରାୟଗଡ଼ା ଜିଲ୍ଲାରୁ 57 ଜଣ, ସମ୍ବଲପୁର ଜିଲ୍ଲାରୁ 199 ଜଣ, ସୋନପୁର ଜିଲ୍ଲାରୁ 16 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 340 ଜଣ ଏବଂ ତା ସହିତ ଷ୍ଟେଟପୁରରୁ 155 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 9। ଲୋକଙ୍କୁ ଆଶ୍ୱସ୍ତି ଦେଲେ ମୋଦି ସରକାର, ଚିକିତ୍ସା ପାଇଁ ମିଳିବ ସମସ୍ତଙ୍କୁ 5 ଲକ୍ଷ ଟଙ୍କା। ଗରିବଙ୍କ ଚିକିତ୍ସାରେ ଯେପରି କୌଣସି ଅସୁବିଧା ନ ହେବ, ସେଥିପାଇଁ କେନ୍ଦ୍ର ସରକାର ଆୟୁଷ୍ମାନ ଯୋଜନା ଆରମ୍ଭ କରିଥିଲେ। ତେବେ ଏଥିରେ ପଞ୍ଜୀକୃତ ଲାଭାର୍ଥୀଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ମିଳେ। ଏଥିପାଇଁ ସେମାନଙ୍କୁ ଆୟୁଷ୍ମାନ କାର୍ଡ଼ କରିବାକୁ ପଡ଼ିଥାଏ। ଏହି କାର୍ଡ଼କୁ କରିବା ପାଇଁ 30 ଟଙ୍କା ଶୁଳ୍କ ଦେବାକୁ ପଡ଼ିଥାଏ। କିନ୍ତୁ ମହାମାରୀ କାଳରେ ମୋଦି ସରକାରଙ୍କୁ ଲୋକଙ୍କୁ ଏଥିରେ ବଡ଼ ଆଶ୍ୱସ୍ତି ଦେଇଛନ୍ତି, ଯାହାକି ଏବେ କେହି ବି ଆୟୁଷ୍ମାନ ଭାରତ କାର୍ଡ଼ ସମ୍ପୂର୍ଣ୍ଣ ମାଗଣାରେ କରିପାରିବେ ଏବଂ ଚିକିତ୍ସା ପାଇଁ ଆର୍ଥିକ ଲାଭ ପାଇପାରିବେ। ତେବେ ଆୟୁଷ୍ମାନ ଭାରତ ସ୍କିମ୍ ଅନୁସାରେ କାର୍ଡ଼ଧାରୀ ସରକାରୀ ହସ୍ପିଟାଲରେ ଯାଇ ସହଜରେ ନିଜ ରୋଗର ଚିକିତ୍ସା କରିପାରିବେ ଏବଂ ଏହି ଜରିଆରେ ଚିକିତ୍ସାରେ ଲାଗୁଥିବା ଇନ୍ସୁରାନ୍ସର ପଇସା ମିଳିପାରିବ ଏବଂ ଏହି କାର୍ଡ଼ ଜରିଆରେ ପ୍ରତି ପରିବାରକୁ ଚିକିତ୍ସା ପାଇଁ ବର୍ଷକରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ମିଳିପାରିବ। ନମ୍ବର 10। ଆଜି 8ଟି ଜିଲ୍ଲାରେ ଟିକାକରଣ ବନ୍ଦ। ଆଜି ରାଜ୍ୟର 8ଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିବ। ତେବେ ଟିକା ଅଭାବ ଯୋଗୁଁ ସମୁଦାୟ 1500 ଅଧିବେଶନରୁ ଆଜି କେବଳ 427ଟି ଅଧିବେଶନ ଅନୁଷ୍ଠିତ ହେବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଏବଂ ଏହି ଜିଲ୍ଲାଗୁଡ଼ିକ ହେଲା ଦେବଗଡ଼, ଝାରସୁଗୁଡ଼ା, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର ଓ ସୋନପୁର। ଏଭଳି ପରିସ୍ଥିତିରେ ରାଜ୍ୟ ସରକାର ଦୈନିକ 2 ଲକ୍ଷ ଲୋକଙ୍କୁ ଟିକା ଦେବା ପାଇଁ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ, ତାହା ବିଫଳ ହୋଇଛି। ତେବେ ସୂଚନା ମୁତାବକ ଶନିବାର ଦିନ ରାଜ୍ୟରେ 465ଟି କେନ୍ଦ୍ରରେ ଟିକାଦାନ ହୋଇଥିଲା। ଏଥିରେ 56,427 ଜଣଙ୍କୁ ଟିକା ଦିଆଯାଇଛି। ଆଜିର ଟିକାକରଣକୁ ମିଶି ରାଜ୍ୟରେ ଏପର୍ଯ୍ୟନ୍ତ 49,58,447 ଜଣ ଟିକା ନେଇ ସାରିଲେଣି ଏବଂ ରାଜ୍ୟରେ ଥିବା ଅଭାବ ନେଇ ଏହା ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଓ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିସାରିଛନ୍ତି। ନମ୍ବର 11। ଆସିଲା ପୁଣି ପିପିଲି ଉପନିର୍ବାଚନକୁ ନେଇ ବହୁତ ବଡ଼ ଖବର। ପିପିଲି ଉପନିର୍ବାଚନ ପାଇଁ ଘୋଷଣା ହୋଇଛି ସାନି ତାରିଖ। ତେବେ ଆସନ୍ତା ମେ 13 ତାରିଖରେ ହେବ ପିପିଲି ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ଏବଂ ଅପ୍ରେଲ 19ରେ ବିଜ୍ଞପ୍ତି ପ୍ରକାଶ ପାଇବା ସହ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେବ ଏବଂ ତା ସହିତ ଅପ୍ରେଲ 26 ତାରିଖରେ ପ୍ରାର୍ଥୀପତ୍ର ଦାଖଲ ହୋଇ ଶେଷ ତାରିଖ ରହିଛି ଏବଂ ଅପ୍ରେଲ 27 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ 29 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରରେ ଶେଷ ତାରିଖ ରହିଛି। ସେହିପରି ମେ 16 ତାରିଖରେ ଭୋଟ ଗଣତି ହେବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ତେବେ ସୂଚନା ଅନୁସାରେ ପିପିଲି ଉପନିର୍ବାଚନ ପାଇଁ ଅପ୍ରେଲ 17 ତଥା ଗତକାଲି ଭୋଟ ଗ୍ରହଣ ହେବାକୁ ଥିଲା, କିନ୍ତୁ କଂଗ୍ରେସ ବିଧାୟକ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ନିର୍ବାଚନ ସ୍ଥଗିତ ରହିଥିଲା। ନମ୍ବର 12। ଆସିଲା କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖବର। ଦେଶରେ ମହାମାରୀ ଭାଇରସର ଦ୍ୱିତୀୟ ଲହରୀ ମଧ୍ୟରେ ଲୋକମାନଙ୍କୁ ଲକଡାଉନ୍ ଏବଂ ଚାକିରିଆଙ୍କୁ ନେଇ ଚିନ୍ତା ବଢ଼ିଯାଇଛି। ତେବେ ଏଭଳି ପରିସ୍ଥିତିରେ ଷ୍ଟଫିଂ କମ୍ପାନୀ ଗୋଟିଏ ସର୍ଭେରେ ଚାକିରିଆଙ୍କମାନଙ୍କ ପାଇଁ ଏକ ହାଲ୍ଲା ଲାଗିଲା ଭଳି ଖବର ସାମ୍ନାକୁ ଆସିଛି।
ତେବେ ଏହି ସର୍ଭେ ରିପୋର୍ଟ ଅନୁଯାୟୀ କମ୍ପାନୀ ନିଜ କର୍ମଚାରୀମାନଙ୍କର 5ରୁ 10% ପର୍ଯ୍ୟନ୍ତ ଦରମା ବଢ଼ାଇବାକୁ ଖବର ମିଳିଛି। ତେବେ ଏହି ସର୍ଭେରେ 1200 କମ୍ପାନୀକୁ ସାମିଲ କରାଯାଇଛି। ତେବେ ଜିନିୟର୍ସ କଣ୍ଟେକ୍ସନ୍ ସର୍ଭେରେ ଦେଶର ଅଧିକାଂଶ କମ୍ପାନୀକୁ ସାମିଲ କରାଯାଇଛି ଏବଂ ଅଧିକାଂଶ କମ୍ପାନୀ ନିଜ କର୍ମଚାରୀମାନଙ୍କର ଦରମା ବଢ଼ାଇବା ପକ୍ଷରୁ ଅଛନ୍ତି। ତେବେ ପାଖାପାଖି 59% କମ୍ପାନୀ ନିଜ କର୍ମଚାରୀଙ୍କ ଦରମା ବଢ଼ାଇବେ। ନମ୍ବର 13, କୁମ୍ଭମେଳା ଫେରନ୍ତାଙ୍କ ପାଇଁ ବହୁତ ବଡ଼ ଖବର। କ୍ୱାରେଣ୍ଟାଇନରେ ରହିବେ କୁମ୍ଭମେଳା ଫେରନ୍ତା। ତେବେ କୁମ୍ଭମେଳା ଫେରନ୍ତାଙ୍କ ସମ୍ପର୍କରେ ତାଲିକା ପ୍ରଦାନ କରିବାକୁ ଜିଲ୍ଲାପାଳ ଓ କମିଶନକୁ ଚିଠି ଲେଖିଲେ ସ୍ୱତନ୍ତ୍ର ରିଲିଫ କମିଶନର। ତେବେ କୁମ୍ଭମେଳାରେ ଭାଗ ନେବା ପାଇଁ ଉତ୍ତରାଖଣ୍ଡ ସରକାରଙ୍କ ସହ ପଞ୍ଜୀକୃତ କରିଥିବା ଓଡ଼ିଆଙ୍କ ତାଲିକା ପ୍ରଦାନ କରିବେ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନର। ଏବଂ କୁମ୍ଭମେଳା ଫେରନ୍ତାକୁ ଠାବ କରି ସେମାନଙ୍କର ଅବସ୍ଥିତି ସମ୍ପର୍କରେ ସୂଚନା ଗ୍ରହଣ କରାଯିବ ଏବଂ ରେଳ ଏବଂ ବିମାନରେ ଓଡ଼ିଶା ଆସିବା ପୂର୍ବରୁ ସେମାନଙ୍କୁ RT-PCR test କରାଇବା ପାଇଁ ପରାମର୍ଶ ଦେବାକୁ ନିର୍ଦ୍ଦେଶ ରହିଛି ଏବଂ ସେମାନଙ୍କୁ ଟ୍ରାକ୍ କରାଯାଇ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯିବ ଏବଂ ସେମାନେ 14 ଦିନ କ୍ୱାରେଣ୍ଟାଇନ୍ ରହିବା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ନମ୍ବର 14, ଦେଶରେ ପୁଣି ବଢ଼ିଲା ସଂକ୍ରମିତ ସଂଖ୍ୟା। ଦେଶରେ ପୁଣି ଗତ 24 ଘଣ୍ଟା ମଧ୍ୟରେ ପୁଣି 2,61,500 ଜଣ ମହାମାରୀ ନୂଆ ଆକ୍ରାନ୍ତ ହୋଇଥିବା ବେଳେ ମୋଟ ଏବେ ଆକ୍ରାନ୍ତ ସଂଖ୍ୟା ଦେଶରେ ସମୁଦାୟ 1,47,88,109କୁ ବୃଦ୍ଧି ପାଇଛି ଏବଂ ଚିକିତ୍ସାଧୀନ ଅବସ୍ଥାରେ 1501 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଦେଶରେ ଏବେ ମୋଟ ସମୁଦାୟ ମୃତ୍ୟୁ ସଂଖ୍ୟା 1,77,150ରେ ପହଞ୍ଚିଛି ଏବଂ ତା ସହିତ ଦିନକରେ 1,38,423 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ମୋଟ ଏବେ ସୁସ୍ଥ ସଂଖ୍ୟା 1,28,09,643କୁ ବୃଦ୍ଧି ପାଇଛି ଏବଂ 18,01,316 ଜଣ ସକ୍ରିୟ ଆକ୍ରାନ୍ତ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 15, କୃଷକଙ୍କୁ ଖୁବ୍ ଶୀଘ୍ର ମିଳିବ ଉପହାର। ବ୍ୟାଙ୍କ ଆକାଉଣ୍ଟକୁ ଆସିବ ପୁଣି ପିଏମ୍ କିଷାନ ଯୋଜନାର ଅଷ୍ଟମ କିସ୍ତି ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆଧାରରେ କେନ୍ଦ୍ର ସରକାର ଦେଶର କୃଷକଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ପଠାଇଥାନ୍ତି। ତେବେ 6000 ଟଙ୍କାକୁ ସରକାର ତିନୋଟି କିସ୍ତିରେ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ କିମ୍ବା ଡିବିଟି ମାଧ୍ୟମରେ ଜମା କରନ୍ତି। ତେବେ ଏହି ଯୋଜନା ଆଧାରରେ ପଞ୍ଜୀକୃତ କୃଷକଙ୍କୁ ପୁଣି ଅଷ୍ଟମ କିସ୍ତିର ଟଙ୍କା ପୁଣି ଶୀଘ୍ର ମିଳିବାକୁ ଯାଉଛି। ତେଣୁ ଯେଉଁମାନେ ଏପର୍ଯ୍ୟନ୍ତ ଯଦି ଆବେଦନ କରିନାହାନ୍ତି କିମ୍ବା ପଞ୍ଜୀକୃତ ହୋଇନାହାନ୍ତି, ତେବେ ଆପଣମାନେ ଶୀଘ୍ର ଆପଣଙ୍କର CSC centre କିମ୍ବା ଗ୍ରାହକ ଜନସେବା କେନ୍ଦ୍ରକୁ ଯାଇ ଆପଣ ଏଥିରେ ପଞ୍ଜୀକୃତ କରିପାରିବେ। ଏବଂ ଯଦି ଆପଣ ବି ଏହି ଯୋଜନାର ଲାଭ ପାଇବା ପାଇଁ ପଞ୍ଜୀକୃତ କରୁଛନ୍ତି ଏବଂ ଜାଣିବାକୁ ଚାହୁଁଛନ୍ତି ଯେ ଏହି ଯୋଜନାର ଲାଭାର୍ଥୀଙ୍କ ତାଲିକାରେ ଆପଣ କେମିତି ଆପଣଙ୍କ ନାଁ ଦେଖିପାରିବେ, ତେବେ ଆପଣ ସର୍ବପ୍ରଥମେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ www.pmkisan.gov.inକୁ ଯାଇ ଆପଣ ଏଥିରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ।